ନିର୍ବାଚନରେ ଅନେକ ଲୋକ ଫେରି ଆସିଛନ୍ତି। କିଛି ନହେଲେ ବିଜେଡ଼ିରୁ 2000 କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନେ, ପୂର୍ବତନ ସରପଞ୍ଚମାନେ, ଗ୍ରାମାଞ୍ଚଳର ଲିଡରମାନେ ପ୍ରାୟ ଅଧିକାଂଶ ଫେରି ଆସିଛନ୍ତି। ବିଜୁ ଜନତା ଦଳର 25 ବର୍ଷର ଶାସନର ପ୍ରଭାବରେ ନ ପଡ଼ି ଆମର ସାଧୁ ଆଚରଣ ଏବଂ ତାଙ୍କ ସହିତ ଆମର ମିଳାମିଶା, ଭୋଟ ସମୟରେ ଆମେ ତାଙ୍କୁ ଯାହା ଅବଗତ କରାଇଛୁ, ଯାହା ସଭା ସମିତି ଜରିଆରେ ଆମେ ତାଙ୍କୁ ଜଣାଇଥିଲୁ, ଆମ ଉପରେ ଆସ୍ଥା ରଖି ଆମକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। 40,100 ଉପରେ ସେମାନେ ଭୋଟ ଦେଇଛନ୍ତି। ନିର୍ବାଚନରେ କ'ଣ ହେଲା ସେଇଟା ଅଲଗା କଥା, କିନ୍ତୁ ତାଙ୍କର ମହାନତା, ଗରିବ ଲୋକମାନେ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ଅଛନ୍ତି, ସାଧାରଣ ବର୍ଗର ଲୋକମାନେ ବି ଭୋଟ ଦେଇଛନ୍ତି। କଂଗ୍ରେସର ସିଧାସଳଖ ଗଣତାନ୍ତ୍ରିକ ଆଚରଣରେ ପ୍ରଭାବିତ ହେଇ ଏବଂ କଠିନ ପରିଶ୍ରମ କ୍ୟାଣ୍ଡିଡେଟ୍ ଏବଂ ଦଳର ସମସ୍ତ ନେତାଙ୍କର, ମୋଠୁ ଆରମ୍ଭ କରି ଯେତେ ନେତା ଯାଇଥିଲେ, ଯେତେ କର୍ମୀ ଯାଇଥିଲେ, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନେ ଯାଇଥିଲେ ଏବଂ ଆମର ଷ୍ଟେଟ୍ର ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀମାନେ ମଧ୍ୟ ଅଧିକାଂଶ ଯାଇଥିଲେ, ବିଭିନ୍ନ ଜିଲ୍ଲାର ସାଧାରଣ କର୍ମୀମାନେ ମଧ୍ୟ ଯାଇଥିଲେ। କିଛି ଲୋକଙ୍କୁ ଡକା ହେଇଥିଲା ଏବଂ କିଛି ଲୋକ ସେ ନିର୍ବାଚନ ଭୂମିରେ ଅଂଶଗ୍ରହଣ କରିବା ପାଇଁ ନିଜକୁ ରୋକି ନ ପାରିକି ମଧ୍ୟ ଯାଇଥିଲେ। ତେଣୁ ପ୍ରଥମେ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମୁଁ ତାଙ୍କୁ ନୂଆପଡ଼ାବାସୀଙ୍କୁ କହିଦେବା ପାଇଁ ଚାହେଁ, ଯେହେତୁ ମୁଁ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ଗୋଟେ ସେଗମେଣ୍ଟ, ଅତୀତରେ ଯେଉଁଭଳି ଭାବରେ ଆମେ ସେ ନିର୍ବାଚନ ମଣ୍ଡଳୀକୁ ଜନସମ୍ପର୍କ ରଖିବା କଥା ରଖିପାରିଲୁ ନାହିଁ। କାମ ତ ଆମେ ହିଁ କରିଛୁ, ସେ କଥା ଆମର କ'ଣ କ'ଣ କରିଛୁ ଆମେ ଆମର ମ୍ୟାନିଫେଷ୍ଟୋରେ ଆମେ ଜାରି କରିଥିଲୁ ଏବଂ ଯାହା ନୂଆପଡ଼ାରେ ଭିଜିବିଲିଟି ଦିଶୁଛି ସେ ସବୁ ଜିନିଷରେ ଆମର ଯୋଗଦାନ ଅଛି। କିନ୍ତୁ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରଖିବା କଥା ଆମେ ସମ୍ପର୍କ ନ ରଖିବାରୁ ବହୁତ ଲୋକ ଇଆଡ଼େ ସିଆଡ଼େ ହେଇଗଲେ, ଦଳରୁ ବାହାରି ଯାଇ ଅନ୍ୟତ୍ର ମଧ୍ୟ ଯାଇଥିଲେ। ଏ ନିର୍ବାଚନରେ ଅନେକ ଲୋକ ଫେରି ଆସିଛନ୍ତି। କିଛି ନହେଲେ ବିଜେଡ଼ିରୁ 2000 କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନେ, ପୂର୍ବତନ ସରପଞ୍ଚମାନେ, ଗ୍ରାମାଞ୍ଚଳର ଲିଡରମାନେ ପ୍ରାୟ ଅଧିକାଂଶ ଫେରି ଆସିଛନ୍ତି। ବିଜେପିର ମଧ୍ୟ କିଛି ଲୋକ ଆମଠୁ ଛାଡ଼ିକି ଚାଲି ଯାଇଥିଲେ, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଆସିଛନ୍ତି। ସେ ସମସ୍ତଙ୍କ ସାଙ୍ଗରେ ରାଜନୀତିକ ସମ୍ପର୍କ ଠାରୁ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରଖିବାରେ ଆମେ ସାଧୁ ପ୍ରୟାସ କରିବୁ ଆସନ୍ତା ଦିନରେ। ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ରାଜନୀତିରେ ସଂଘର୍ଷ ଅନେକ ଦେଖିଛୁ ଆମେ ଏବଂ ଆହୁରି ଗୋଟେ ସଂଘର୍ଷ ହେବ ସତ୍ୟ ପାଇଁ, ଟ୍ରୁଥକୁ ହାସଲ କରିବା ଲାଗି, ସତ୍ୟ ପଥରେ ଲୋକଙ୍କୁ ନେବା ଲାଗି। ଏ ଯେଉଁ ପ୍ରକାର ଦୁର୍ନୀତି ନିର୍ବାଚନରେ ହେଲା, ଯାହା ଅରବିନ୍ଦ ବାବୁ କହୁଥିଲେ, ସେଥିରୁ ଲୋକଙ୍କୁ ବଞ୍ଚାଇବା, ଡେମୋକ୍ରେସିକୁ ବଞ୍ଚାଇବାର ଆବଶ୍ୟକତା ଅଛି। ସେଥିପାଇଁ ସଂଗ୍ରାମ ହିଁ ଗୋଟେ ମାତ୍ର ରାସ୍ତା ଏବଂ ସେ ସଂଗ୍ରାମ ଜରିଆରେ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ପୁଣି ଥରେ ବିଶ୍ୱାସ ଆମେ ବାରମ୍ବାର ଅର୍ଜନ କରିବୁ। ଦ୍ୱିତୀୟରେ ଆମର ଷ୍ଟାର କ୍ୟାମ୍ପେନର ମାନେ ଯେଉଁମାନେ ଯାଇଥିଲେ, ନିରଞ୍ଜନ ବାବୁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ ମହୋଦୟ, ଜୟଦେବ ଜେନା, ସୁର ରାଉତରାୟ ମହୋଦୟ, ଆମର ଭାଇସ୍ ପ୍ରେସିଡେଣ୍ଟ ଜିତୁ ବାବୁ ଏବଂ ଦେବାଶିଷ ବାବୁ, ସସ୍ମିତା ବେହେରା, ରାଜନ ଏକା, ସାଲୁଜା ବାବୁ, PYC president Ranjit ବାବୁ ଏବଂ ଏନ୍ଏସ୍ୱାଇର ଅନେକ ଲିଡର, ରାମଚନ୍ଦ୍ର କଡ଼ମ ଆମର ସିଏଲ୍ପି ଲିଡର ଏବଂ ଆମର 9 ଜଣ ଏମ୍ଏଲ୍ଏ, ଉଲାକା ବାବୁ, ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଉଲାକା ବାବୁ, ସେ ମଧ୍ୟ ଦୁଇଥର ଯାଇଥିଲେ ଏବଂ ସେ ମଧ୍ୟ ଅନେକ ଦିନ ରହିଥିଲେ। ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ଅନେକ ଗୁଡ଼ାଏ ମିଟିଂ କରିଛନ୍ତି ଏବଂ ମିଟିଂରେ ବହୁତ ଲୋକ ହେଉଥିଲେ। ଡେମୋକ୍ରେଟିକାଲି ମୋବିଲାଇଜେସନ୍ କରିବାରେ କଂଗ୍ରେସ ଦଳର ଯେତେ ନେତା ଯାଇଥିଲେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ, ସେ ସମସ୍ତେ କଠିନ ପରିଶ୍ରମ କରିଥିଲେ। ସେ ସମସ୍ତ ନେତାଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆମେ ସମସ୍ତଙ୍କ ସହଯୋଗରେ ଯେଉଁ ରିଜଲ୍ଟ ହେଇଛି, ସେ ରିଜଲ୍ଟରେ ସମସ୍ତଙ୍କର ହକ୍ ରହିଛି। ସୁରବାବୁଙ୍କୁ, ଶ୍ରୀକାନ୍ତ ବାବୁଙ୍କୁ ବେଶୀ ଧନ୍ୟବାଦ ଦେବି, ସେମାନେ ବହୁତ ସମୟ ରହିଥିଲେ ଏବଂ ସବୁଠୁ ବେଶୀ ସୁରବାବୁ ଗାଁ ଗାଁରେ ଅନେକ ପ୍ରିୟ ଲୋକପ୍ରିୟତା ତାଙ୍କର ସେଠି ଦେଖିବାକୁ ମିଳିଥିଲା। ଲୋକଙ୍କ ସହିତ ମିଶି ଯାଉଥିଲେ। ଡେଲି ଚା ଖଟିରେ ତାଙ୍କର ଶହ ଶହ ଲୋକ ନୂଆପଡ଼ା ଟାଉନ୍ ମଝିରେ ସକାଳ ସକାଳ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ। ଗୋଟେ ରାଜନୈତିକ ମାହୋଲ ଜଣାପଡ଼ୁଥିଲା ଯେ ରାଜନୀତିରେ କେମିତି ଗଣତାନ୍ତ୍ରିକ ପଦ୍ଧତିରେ କରାଯାଏ ଲୋକଙ୍କୁ ନେଇ। ତେଣୁ ତାଙ୍କୁ ମଧ୍ୟ ମୁଁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆମର ଜିଲ୍ଲା ସଭାପତିମାନେ ବହୁତ ପରିଶ୍ରମ କରିଛନ୍ତି। ଆମର ପଶ୍ଚିମ ଓଡ଼ିଶାରେ ବି ଅଧିକାଂଶ ପ୍ରାୟ ସବୁ ଜିଲ୍ଲା ସଭାପତି ଆସିଥିଲେ। ଆମର MLA ଏପଟରୁ ମଧ୍ୟ ରାଜୀବ ବାବୁ ଏବଂ ଅନ୍ୟାନ୍ୟ ଜିଲ୍ଲା ସଭାପତି ଯାଇଥିଲେ। ରାଜୀବ ଆମର MLA Rayagada, MLA Gunupur, MLA Bissamcuttack, MLA Lakshmipur ଆଦି ସମସ୍ତେ ପ୍ରାୟ 9 ଜଣ ବିଧାୟକ, ବାସୁଦେବପୁର MLA Ashok Das ମଧ୍ୟ ଯାଇଥିଲେ, ବହୁତ ସମୟ ସେ ରହିଥିଲେ। ସ୍ପେସିଫିକ୍ ଦାୟିତ୍ୱରେ ସେମାନେ ରହିକିରି ତାଙ୍କର ଦିନ ରାତି କଠିନ ପରିଶ୍ରମ କରି ନିଜ ପଞ୍ଚାୟତମାନଙ୍କରେ, ନିଜର ଜୋନ୍ ମାନଙ୍କରେ ସେମାନେ କାମ କରିଥିଲେ। ବିପରୀତ ପରିସ୍ଥିତିରେ ସେମାନେ ଯେଉଁଭଳି ଅବସ୍ଥାରେ ରହୁଥିଲେ, ଜାଗା ନଥାଇକିରି ଯେତେବେଳେ ଗାଁରେ ଶୋଇ ଦେଉଥିଲେ, ସେ ସବୁଥିପାଇଁ ଗୋଟେ ଟିମ୍ ଆମର ଏ ନିର୍ବାଚନରେ ତିଆରି ହେଇଛି। ଯେଉଁମାନେ କାମ କରିଛନ୍ତି ସେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।